ରେଢ଼ାଖୋଲ ଭୀମଭୋଇ ଛକ୍ ଥି ଓଡ଼ିଶା ଡ୍ରାଇଭର ମହାସଂଘ ରେଢ଼ାଖୋଲ ଶାଖା ଆଡୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଥିବାର ଦେଖବାର୍କେ ମିଳିଥିଲା। ଧନୁପାଲି ଥାନାର କୁମ୍ଭାରପଡ଼ାଥି କିଛି ଯୁବକ ଗାଲିଗୁଲଜ ହେଉଥିବାର ବେଲେ ଜଣେ ମହିଳା ମନା କରବାରନୁ ଯୁବକମାନେ ମହିଳାକେ ପଥରଥି ମାରବାର ସାଙ୍ଗେ ଜୀବନନୁ ମାରିଦେବାର ଧମକ ଦେଇଥିଲେ। ସମ୍ବଲପୁର ଜମନକିରା ବାଇପାସ ରାସ୍ତା ତିଆର ଅଧାନୁ ଅଧିକା ସରିଯାଇଥିବାର ବେଲେ ବାକି ରହିଥିବା ରାସ୍ତା କାମ ଲାଗି ଜମିର ଅସୁବିଧା ଦେଖା ଦେଇଥିବାରୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ଜମନକିରା ଥାନାର କଦଲୀମୁଣ୍ଡାର ରବି ପଟେଲ ବେଆଇନ ଗଞ୍ଜେଇ ବେପାର କରୁଥିବାର ନେଇକରି କୁଚିଣ୍ଡା ଅବକାରୀ ବିଭାଗ ଆଡୁ ଚଢ଼ାଉ କରି ରବି ପଟେଲକେ ଗିରଫ କରିଥିବାର ସୂଚନା ରହିଛି। କେଶେଭାଲ କଲେଜ ଥି ହେବାରକେ ଥିବାର ମାଗଣା ସ୍ୱାସ୍ଥ୍ୟ ଶିବିର ଲାଗି ଗୋବିନ୍ଦପୁର ସିଏଚସି ନୁ ଗୁଟେ ସଚେତନତା ରଥ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ଭୁବନେଶ୍ୱର ଥି ହେଇଥିବାର ପାୱାର ଲିଫ୍ଟିଂ ପ୍ରତିଯୋଗିତା ଥି ସମ୍ବଲପୁରର ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରବାରନୁ ଜିଲ୍ଲା ପ୍ରଶାସନ ଆଡୁ ଜିଲ୍ଲାପାଳ ଅଫିସ ଥି ସମ୍ମାନିତ କରାଯାଇଥିଲା। ରେଢ଼ାଖୋଲ ସାତକମା ଗାଁର ସ୍କୁଲ ଥି ବିଜ୍ଞାନ ଓ ଗଣିତ ଶିକ୍ଷକ ନାଇଁ ଥିବାର ବେଲେ ଗ୍ରାମବାସୀମାନେ ଇ ସମସ୍ୟାକେ ନେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। କ୍ଷେତରାଜପୁର ଥାନାର ମାନିକମୁଣ୍ଡା ମୋଦିପଡ଼ାର ଜଣେ ଚା ବ୍ୟବସାୟୀନୁ ଆଉ ଜଣେ ବ୍ୟକ୍ତି ପଇସା ଉଧାର ନେଇଥିଲା। ଉଧାରୀ ପଇସା ମାଗବାରନୁ ବ୍ୟକ୍ତି ଜଣକେ ମାରପିଟ ହେଇଥିବାର କ୍ଷେତରାଜପୁର ଥାନାଥି ଅଭିଯୋଗ ହେଇଛି। 12 ଦଫା ଦାବିକେ ନେଇକରି ଅଇଁଠାପାଲିର ଟିପିଡବ୍ଲ୍ୟୁଓଡିଏଲ୍ର ସାର୍କିଲ ଅଫିସ ଥି ସିପିଆଇ ଆଉ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ସଂଘ ଆଡୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖରାର ପ୍ରଭାବ ଲାଗି ସମ୍ବଲପୁର ସହରର ଅଇଁଠାପାଲିନୁ ଲକ୍ଷ୍ମୀ ଟକିଜ ଭିତରେ ବୁଲା ଗାଈ ଗୋରୁମାନଙ୍କର ଲାଗି ହବିଲଦାର କନଷ୍ଟେବଲ ସଂଘର ସଭାପତିଙ୍କର ପ୍ରୟାସ ଥି ପାଣି ଟବ୍ ରଖାଯାଇଥିଲା।